ପାତ୍ର, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ, କିଷାନ ମୋର୍ଚ୍ଚା।
ଏ ଯେଉଁ ବସ୍ ଆମର ଜଳେଶ୍ୱର ବ୍ଲକ ନାପ ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ସମ୍ପର୍କରେ ଆପଣମାନେ ଆମରଣ ଅନଶନ କରିଛନ୍ତି। ବିଡ଼ିଓ ତ ଏକ ପ୍ରକାର ମାନି ସାରିଲେଣି ଏଠି ଦୁର୍ନୀତି ହେଇଛି ବୋଲି। ଆପଣମାନଙ୍କର ମତାମତ କ'ଣ ରଖିଛନ୍ତି ଦାବି ଏବଂ କେମିତି କ'ଣ ସମାଧାନ ଚାହୁଁଛନ୍ତି?
ଦେଖ, ନାମ୍ପ ସ୍ୱାଧୀନତାର ପୂର୍ବରୁ ମଧ୍ୟ ନାମ୍ପ ଗୋଟେ ଐତିହାସିକ ଜାଗା, ଯେଉଁ ଜାଗାରେ ବହୁତ ଶିକ୍ଷିତ ଆଉ ବହୁ ଲୋକ ଯେଉଁମାନେ କି ଭାରତବର୍ଷର ଜଳେଶ୍ୱର ରାଜନୀତିରେ ଏକଦା ମୁଖ୍ୟ ପୁରୁଧା ଭାବରେ ଥିଲେ। ଆଉ ସେଇଭଳି ପଞ୍ଚାୟତରେ ଦୀର୍ଘ ଦିନ ଧରିକି ଗରିବ ଲୋକ ତାର ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି, ଯାହା ଇନ୍ଦିରାବାସ ହଉ ବା ଅକର୍ମଣ୍ୟ ଲୋକଟି ତାର ଭତ୍ତା ପାଇପାରୁନି, ଯେଉଁମାନେ ଅକର୍ମଣ୍ୟ ନୁହନ୍ତି ସେମାନେ ଭତ୍ତା ପାଇଯାଉଛନ୍ତି। ରାସ୍ତା କାମ ବାବଦରେ କୌଣସି ବିଧିବଦ୍ଧ ରେକର୍ଡ଼ପତ୍ର ମେଣ୍ଟେନ୍ ନ ହେଇକି ରାସ୍ତା କାମ ହେଉଛି ଏବଂ ସେ ରାସ୍ତାରେ ଯେତିକ ଅର୍ଥ ମଞ୍ଜୁର ହେବା କଥା ସେତିକ ଅର୍ଥ ମଞ୍ଜୁର ହେଇଥିଲେ ମଧ୍ୟ କାମ ହେଇପାରିନି। ଏହାରି ଉପରେ ଦୀର୍ଘଦିନ ଧରିକି ବିଜେପି ତରଫରୁ ଆନ୍ଦୋଳନ କରିବା ପାଇଁ ବିଡ଼ିଓ ମହୋଦୟ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲେ। ଗତ ଥର ବସିଥିଲେ ଜିଲ୍ଲାପାଳ, ବିଡ଼ିଓ ମହୋଦୟ ଆସିଲେ, ତାର ନିରପେକ୍ଷ ତଦନ୍ତ ହେବା କଥା କହିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିରପେକ୍ଷ ତଦନ୍ତ ହେଇନାହିଁ କିମ୍ବା କୌଣସି ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ତେଣୁ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ଗରିବ ଲୋକମାନଙ୍କର ନ୍ୟାଯ୍ୟ ଦାବି ପାଇଁ ପୁଣି ଥରେ ନାମ୍ପ ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ପୁଣି ଗରିବ ଲୋକଙ୍କ ମାନଙ୍କ ପାଇଁ ଆମରଣ ଅନଶନ ଆଜି ବସିଛନ୍ତି। ଆମର ଦାବି ହେଉଛି ଯେ ସ୍ପେଶାଲ ଅଡ଼ିଟ୍ ଏଠି ହେଉ। ଦୀର୍ଘଦିନ ଧରିକି ଯେଭଳି ଭାବରେ କାଗଜପତ୍ରର ଅନିୟମିତତା ହେଇଛି ତାର ସ୍ପେଶାଲ ଅଡ଼ିଟ୍ର ଆବଶ୍ୟକତା ଅଛି ଏବଂ ଯେଉଁ ଯେଉଁ କାର୍ଯ୍ୟରେ ଦୁର୍ନୀତି ହେଇଛି ସେ ବିଭାଗୀୟ ଅଧିକାରୀମାନଙ୍କୁ ଆଗେ ତୁରନ୍ତ ସସ୍ପେଣ୍ଡ କରାଯାଉ ଆଉ ତାଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ କରାଯାଉ, ସରକାରୀ ଭାବରେ ଆଇନଗତ ପ୍ରୋସିଡ଼ିଂ ହେଉ ଏବଂ ଦରକାର ପଡ଼ିଲେ ତାଙ୍କ ନାମରେ ଫୌଜଦାରୀ ମାମଲା ରୁଜୁ କରାଯାଉ।
କେତେ ଟଙ୍କା ଦୁର୍ନୀତି ହେଇଛି?
ଦୁର୍ନୀତି ଆମର ଅନୁମାନ ହେଉଛି ଏଠି ପାଖାପାଖି ଯେତିକ ଟଙ୍କା ଆସିବା କଥା 50 ଲକ୍ଷ 60 ଲକ୍ଷ ଟଙ୍କା ପାଖାପାଖି ଏଠି ଆସିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ରେକର୍ଡ଼ ଅଛି 24,44,000 ଟଙ୍କାର ୱାର୍କ ଅର୍ଡ଼ର ଦେଇଛନ୍ତି। ତେଣୁ ଆହୁରି ପାଖାପାଖି 30-35 ଲକ୍ଷ ଟଙ୍କାର ଦୁର୍ନୀତି ହେଇଥିବାର ସୂଚନା ମିଳୁଛି। ଯାହା ସ୍ପେଶାଲ ଅଡ଼ିଟ୍ ହେଲେ ପୁରା ପୁଙ୍ଖାନୁପୁଙ୍ଖ ତଥ୍ୟ ବାହାରିଯିବ।